ଦୁର୍ନୀତିଟା କାହା ପାଇଁ ଭଲ ନୁହଁ, ମାନେ କୌଣସି ବ୍ୟକ୍ତି ପାଇଁ ବି ଭଲ ନୁହଁ କି ସମାଜ ପାଇଁ ଭଲ ନୁହଁ। ତେଣୁକରି ନିଶ୍ଚିନ୍ତ ରୂପରେ ଆଜି ଯେଉଁ ଆମର ମାନ୍ୟବର ମନ୍ତ୍ରୀ, ଆମର ପଞ୍ଚାୟତ ରାଜ ତଥା ରୁରାଲ ଡେଭଲପମେଣ୍ଟ ମନ୍ତ୍ରୀ, ତାଙ୍କର ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କହିଛନ୍ତି ଯେ ଯିଏ ବି ଦୁର୍ନୀତି କରୁ, ଯେକୌଣସି ବିଭାଗ କରୁ, ସରକାର ତାଙ୍କୁ ଆକ୍ଚୁଆଲି କଡ଼ା ପଦକ୍ଷେପ ନେବା ଦରକାର। ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଶୁଣନ୍ତୁ, ବିଗତ ସରକାରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ଇଏ ଯେତେ ଚ୍ୟାନେଲ ଦୁର୍ନୀତି ବହୁତ ପୁଡ଼ାପୁଡ଼ା ବାହାର କରିଛନ୍ତି, ଆଉ ସେମାନେ କୌଣସି ଆଇନ କାନୁନକୁ ପୁରା ଉଲ୍ଲଂଘନ କରି କରିଛନ୍ତି, ସେଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି। ନାଇଁ, ସେଟା ତ ନିଆହଉନି। ଯୋଉଟା ଆପଣମାନେ କହିଲେ ସେଭଳି କିଛି ନିଆଯିବନି। ଯୋଉଟା ଯୋଉ ଦୁର୍ନୀତି, ଯିଏ ପ୍ରକୃତରେ ଦୁର୍ନୀତିଗ୍ରସ୍ତ ସେ ସ୍କାନର ରହିଥିବ, ସେ ଜଣାପଡ଼ିଥିବ ନା। ଆଜିକାଲି ତ ଯାହାକୁ ଯୋଉଠି ଭିଜିଲାନ୍ସ ମାଡ଼ି ବସି ତାର ପୁଳାପୁଳା ସମ୍ପତ୍ତି ଆପଣମାନେ ତ ଟିଭି ମିଡ଼ିଆରେ ଦେଖାଉଛନ୍ତି, ଆମେ ତ ଦେଖୁଛୁ ତାଙ୍କର ପୁଳାପୁଳା ସମ୍ପତ୍ତି। ତେଣୁକରି ନିଶ୍ଚିନ୍ତ ରୂପରେ ଇଏ 24 ବର୍ଷ ଶାସନରେ ମାନେ ଯୋଉ ଅଫିସର ରାଜ ଚାଲିଥିଲା, ସେ ଅଫିସର ରାଜର ଏଇଟା ବାହାରୁଛି ଏବେ। କାରଣ କୌଣସି ନେତାଙ୍କର ଏଠି କର୍ତ୍ତୃତ୍ୱ ରହୁନଥିଲା, ସେ ନିଜେ ଜାଣିଛନ୍ତି, ତାଙ୍କ ବିଧାୟକମାନେ ଜାଣିଛନ୍ତି, ତାଙ୍କ ମନ୍ତ୍ରୀମାନେ ଜାଣିଛନ୍ତି, ତାଙ୍କର କିଛି ରହୁନଥିଲା, ବେଶ ରହୁନଥିଲା। ତେଣୁକରି ସେଇଥିପାଇଁ ଆଜି ପୁଳାପୁଳା ସମ୍ପତ୍ତି ବାହାରିବାର ମୂଳ କାରଣ। ତେଣୁକରି ଆପଣ ଯାହାକୁ ଚାହୁଁନ୍ତୁ ନା ଯେ ମାନେ ସବୁ ବିଭାଗରେ ଯଦି ଯାହାକୁ ଧରିବେ, ବଡ଼ ବଡ଼ ହସ୍ତିକୁ ଧରିବେ, ଫଟକି ବାହାରିବ। ତେଣୁକରି ଦେଖନ୍ତୁ, ସେଟା ତ ଠିକ କଥା ନୁହେଁ। ଭଲ ଅଫିସର ବି ଅଛନ୍ତି, ମାନେ ଦୁର୍ନୀତିଗ୍ରସ୍ତ ଅଫିସର ବି ଅଛନ୍ତି। ତେଣୁକରି ଭଲ ଅଫିସର ବି ତାର ବି ଆଗକୁ ଆସିବା ଦରକାର। ଯେଉଁମାନେ ଖରାପ ଅଫିସର ତାଙ୍କ ପାଇଁ ମାନେ ଯାହା ଶୃଙ୍ଖଳାଗତ।